ହଟେଇ ଦିଅ, ଏ ଫରାସୀ ଶାସନ ଚାଲିବ ନାହିଁ।
ମୋ ପାଖରେ ଆଇନ ଅଛି, ମୁଁ ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ବଡ଼ ଆଜ୍ଞା। ମୁଁ ଯାହାକୁ ଚାହିଁବି, ଯେଉଁ ଗାଡ଼ି ମାଲିକକୁ ତାକୁ ବର୍ବାଦ କରିଦେବି। ତା ସ୍ତ୍ରୀ ଏବେ ଫାଶୀ ଦେବା ପାଇଁ ଯାଉଛି। ଯଦି ସେ ପରିବାରର କିଛି ଅନର୍ଥ ହୁଏ, ଏ ବାଲିଆପାଳ ଆଇଆଇସି ନିଶ୍ଚିତ ରହିବେ।
ଡ୍ରାଇଭର ମହାସଂଘ ଲଙ୍ଗ ଲିଭ୍!
ମାଇନର ମିନେରାଲ ବାଲି ଗୁଡ଼ି ପଥର ଭରପୁର ଥିଲାବେଳେ ଆମେ କାହିଁ ଯାଜପୁର ଜିଲ୍ଲାକୁ ବାଲି ପଥର ଗୁଡ଼ି ଆଣିବା ପାଇଁ ଯିବୁ?
9 ଦଫା ଦାବିକୁ ନେଇ ସୁବର୍ଣ୍ଣରେଖା ଟିପର ମାଲିକ ସଂଘର ଆମରଣ ଅନଶନ। ଗୃହ ନିର୍ମାଣ କାର୍ଯ୍ୟରେ କଟକଣା ପାଇଁ ବାଧାପ୍ରାପ୍ତ ହେଉଥିବାରୁ ସୁବର୍ଣ୍ଣରେଖା ଟିପର ମାଲିକ ସଂଘ ଆମରଣ ଅନଶନ ଚଳାଇଛି। ବାଲେଶ୍ୱର ଜିଲ୍ଲାର ଖଣି ଖାଦାନ ଗୁଡ଼ିକ ଚଳାଇବାର ସୁବ୍ୟବସ୍ଥା ସରକାରଙ୍କ ପକ୍ଷରୁ ଗୃହ କାର୍ଯ୍ୟ ନିର୍ମାଣରେ କଟକଣା ପାଇଁ ବାଧାପ୍ରାପ୍ତ ହେଉଥିବାରୁ ପରିବହନ ବ୍ୟବସ୍ଥାକୁ କୋହଳ କରିବା ପାଇଁ ସମସ୍ତ ବ୍ଲକ କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା ସମେତ ଓଡ଼ିଶାରେ ଥିବା 80ଟି ଟିପର ସଂଘ ଏହି ଅନଶନରେ ଭାଗ ନେଇଛନ୍ତି।
ଆଜ୍ଞା, ଆପଣମାନେ ଦେଖିଥିବେ, ଆମେ କିଛି ଅନଅଥରାଇଜ କାମ କରିନୁ। ବିଗତ 5/12/2024 ତାରିଖ ଆମେ ଗୋଟେ ସାଧାରଣ ବୈଠକ କରିଥିଲୁ ପ୍ରଶାସନକୁ ଚେତେଇ ଦେବା ପାଇଁ ବା ତାଙ୍କର ଦୃଷ୍ଟିଗୋଚର କରିବା ପାଇଁ। ସେ ଦୃଷ୍ଟିଗୋଚରରେ ଏ ବାଲିଆପାଳ ଅଞ୍ଚଳ ଗରିବ ଖଟିଖିଆ ନୌକାବାଲା ଠାରୁ ଆରମ୍ଭ କରି ବେଲଚା ମାରୁଥିବା ଶ୍ରମିକଠୁ ଆରମ୍ଭ କରି ଟ୍ରାକ୍ଟର ମାଲିକଙ୍କଠୁ ଆରମ୍ଭ କରି ଡମ୍ପର ମାଲିକ ପର୍ଯ୍ୟନ୍ତ ସମସ୍ତେ ଆମେ ଗୋଟେ ସାଧାରଣ ସଭା କରି ଏକ ବିରାଟ ପଟୁଆରରେ ବାଲିଆପାଳ ତହସିଲଦାର, ଆଇଆଇସି ଏବଂ ବାଲେଶ୍ୱର କଲେକ୍ଟରଙ୍କୁ 9 ଦଫା ଦାବି ଲେଖିଥିଲୁ। ଯେଉଁ ଦାବିର ସାରାଂଶ ହେଉଛି, ମୋର ତ ଏନର୍ଜି ଡାଉନ୍ ହେଲାଣି ଆଜ୍ଞା, ସକାଳ 11ଟାରୁ ବିନା ପାଣି ବିନା ଖାଦ୍ୟରେ ବସିଛି। ତଥାପି ଆପଣମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ଆପଣମାନେ ମୋ ସାଙ୍ଗରେ ଯେଉଁ ବସିଛନ୍ତି, ମୁଁ ସେହି ସତ୍ସାହସରେ କଥା କହିପାରୁଛି। ବୋଧହୁଏ ଆଉ 2-3 ଘଣ୍ଟା ପରେ ମୁଁ ମଧ୍ୟ ବାକ୍ଶକ୍ତି ହରାଇବା ପାଇଁ ବାଧ୍ୟ ହେବି, ବିନା ଖାଦ୍ୟ ବିନା ପାଣି ତୃଷାକ୍ତ ଅବସ୍ଥାରେ। ବନ୍ଧୁଗଣ, ଯେତିକି କହିପାରୁଛି ଗୁରୁତ୍ୱର ସହକାରେ ମୁଁ ଭାବୁଛି ଆପଣ ନେବେ ଯେ ଆମେ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଥିଲୁ, ଏ ବାଲେଶ୍ୱର ଜିଲ୍ଲାରେ ମାଇନର ମିନେରାଲ ବାଲି ଗୁଡ଼ି ପଥର ଭରପୁର ଥିଲାବେଳେ ଆମେ କାହିଁ ଯାଜପୁର ଜିଲ୍ଲାକୁ ବାଲି ପଥର ଗୁଡ଼ି ଆଣିବା ପାଇଁ ଯିବୁ? ଯଦି ଆପଣମାନେ ଏହା ପାଇଁ କେପାବୁଲ ନାହାନ୍ତି, ଯଦି ଅଯୋଗ୍ୟ ଅଛନ୍ତି, ଆମେ ଯାଇ ତାହେଲେ ଆମେ ଯାଜପୁର ବା ଚଣ୍ଡିଖୋଲରୁ ପଥର ନେଇକି ଆସିବୁ। ଆଉ ଯେଉଁ ପଥରରେ କାଗଜପତ୍ର ଧରି ଆମେ ଆସିଲୁ ବା ବାଲିରେ କାଗଜପତ୍ର ଆସିଲୁ, ମହାମହିମ ଆଇଆଇସି ଅଖଣ୍ଡ ପାୱାରର ଅଧିକାରୀ, ଯେମିତି ଗୋଟେ ଉଦାହରଣ ସ୍ୱରୂପ ମୁଁ ମୋର ବକ୍ତବ୍ୟରେ କହୁଥିଲି, ଜଣଙ୍କ ପାଖରେ କଲମ ଅଛି, କଲମର କାମ ହେଲା ତାକୁ କାଗଜରେ ଲେଖିବା, ସେଇ କଲମଟିକୁ ମଧ୍ୟ ଦୁଷ୍ଟଟା କରିକି ଜଣକା ପେଟରେ ଫୁଡ଼ିକି କ୍ଷତାକ୍ତ କରାଯାଇପାରେ। ଏ ବାଲିଆପାଳ ଆଇଆଇସିଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ସେଇଭଳି ହେଇଛି। ସେ କହୁଛନ୍ତି ମୋ ପାଖରେ ଆଇନ ଅଛି, ମୁଁ ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ବଡ଼ ଆଜ୍ଞା, ମୁଁ ଯାହାକୁ ଚାହିଁବି, ଯେଉଁ ଗାଡ଼ି ମାଲିକକୁ ତାକୁ ବର୍ବାଦ କରିଦେବି। ତା ନାଁରେ ଏ ଲଗେଇଛନ୍ତି। କାଲି ଆଜ୍ଞା ଗୋଟେ ଅତ୍ୟନ୍ତ ହୃଦୟସ୍ପର୍ଶୀ ଘଟଣା ଗଲା। କାଲି ବାଲିଆପାଳ ପଞ୍ଚାୟତର ଗୁନାପୁରକୁ ଗୋଟେ ବାଲି ବୁଝେଇ କରି ଆନନ୍ଦପୁରରୁ କାଗଜ ଥିବା ଗାଡ଼ି ନେଇକି ଆସିଥିଲା। ଯେଉଁ ପାଣି ଟାଙ୍କିରୁ ବାଲିଆପାଳ ପଞ୍ଚାୟତର 10,000 ଗରିବ ଖଟିଖିଆ ବିପିଏଲ୍ ଧାରୀ ପାଣି ପାଇଥାନ୍ତେ, ସେ ପାଣି ଟାଙ୍କିରୁ ଗାଡ଼ିକୁ ଜବରଦସ୍ତ ଟାଣି ଆଣି ମାଲ ଖାଲି କରୁଥିବା ସମୟରେ ତା ଡ୍ରାଇଭରକୁ ଆରେଷ୍ଟ କରି ତା ମାଲିକ ନାଁରେ ମକଦ୍ଦମା ରୁଜୁ କରି ସେ ଡ୍ରାଇଭରକୁ ଆଜି ଆମେ ଅନଶନରେ ବସିଥିବା ସ୍ଥଳେ ଅତ୍ୟନ୍ତ ଚଞ୍ଚକତା କରି ତାକୁ ଜେଲକୁ ପଠାଇଲେ। ତା ପରିବାର କାନ୍ଦୁଛି, ତା ସ୍ତ୍ରୀ ଏବେ ଫାଶୀ ଦେବା ପାଇଁ ଯାଉଛି। ଯଦି ସେ ପରିବାରର କିଛି ଅନର୍ଥ ହୁଏ, ଏ ବାଲିଆପାଳ ଆଇଆଇସି ନିଶ୍ଚିତ ରହିବେ, ଏ ବାଲିଆପାଳ ଆଇଆଇସି ଦାୟୀ ରହିବେ। ଏ ବାଲିଆପାଳ ମାଟି ଲଢ଼ୁଆ ମାଟି, ବୀରର ମାଟି। ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଯେତେ ପର୍ଯ୍ୟନ୍ତ ଆମର ହକ୍ ନ ମିଳିଛି, ଆମେ ସେତେ ପର୍ଯ୍ୟନ୍ତ ଏ ଥାନା ସମ୍ମୁଖରୁ ଉଠିବୁ ନାହିଁ। ଏହାର ବିପରୀତ କଥା ହେଲା, ଆମ ଜୀବନ ଯିବା ପର୍ଯ୍ୟନ୍ତ ଆମେ ନାରା ଦେଇସାରିଛୁ ଯେ ମୃତ୍ୟୁ ଆସିଗଲା ପର୍ଯ୍ୟନ୍ତ ଆମେ ଏ ଅନଶନରୁ ଉଠିବୁ ନାହିଁ।
9 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ସୁବର୍ଣ୍ଣରେଖା ଟିପର ସଂଘର ସୌମ୍ୟଦୀପ ଚକ୍ରବର୍ତ୍ତୀ, ସମ୍ପାଦକ ପ୍ରଦୀପ କର, କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ରବୀନ୍ଦ୍ର କୁମାର ଖଚୁଆ, ତନୁଜ କୁମାର ଜେନା ପ୍ରମୁଖ କହିଛନ୍ତି। ପରେ ବାଲିଆପାଳ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।